କରୋନା ଦ୍ୱିତୀୟ ଲହରରେ ମୃତ୍ୟୁ ସଂଖ୍ୟା ଥମୁନଥିବା ବେଳେ ଗ୍ରାମାଞ୍ଚଳରେ ମୃତ୍ୟୁ ଘଟିଥିବା ରୋଗୀଙ୍କ ପାଖ ମାଡ଼ୁନାହାନ୍ତି ସାହି ଭାଇ କିମ୍ବା ଜ୍ଞାତି କୁଟୁମ୍ବ। ମୃତ୍ୟୁ ପରେ ବି ଗାଁରେ ଶବ ଘଣ୍ଟା ଘଣ୍ଟା ଧରି ପଡ଼ି ରହୁଛି। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଗୁଣ୍ଡିଆପାଲି ପାଇକନଗର ଗାଁରେ କେଶବ ଅମାନ୍ତ କରୋନା ସଂକ୍ରମିତ ହୋଇ ଛତାବର ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ସେଠାରେ ତାଙ୍କର ମୃତ୍ୟୁ ପରେ ପରିବାର ସଦସ୍ୟ ଶବକୁ ଗାଁକୁ ଆଣିଥିଲେ। ମାତ୍ର ଶବ ସତ୍କାର ପାଇଁ ଗ୍ରାମବାସୀ କେହି ନ ବାହାରିବାରୁ ଶବ ବହୁ ସମୟ ଧରି ପଡ଼ି ରହିଥିଲା। ଖବର ପାଇ ରିଆମାଳ ବ୍ଲକ ଏବିଡିଓ ଜିତୁରଞ୍ଜନ ଜେନା, ସହକାରୀ ଯନ୍ତ୍ରୀ ମହେଶ କୁମାର ମହାଲି, ଗାଁର ସରପଞ୍ଚ ଲୋକଙ୍କୁ ଶବ ସତ୍କାର ପାଇଁ ବୁଝାଇଥିଲେ। ମାତ୍ର ଗାଁର କେହି ଶବ ସତ୍କାର ପାଇଁ ବାହାରି ନଥିଲେ। ପରେ ଖବର ପାଇ ବିଜେଡି ଜିଲ୍ଲା ସଭାପତି ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ବାରକୋଟ ବ୍ଲକ ସଭାପତି ହୀରାଲାଲ ସାହୁ ଓ ଦୁଇ ଜଣ ସ୍ୱେଚ୍ଛାସେବୀ ପିପିଇ କିଟ୍ ପିନ୍ଧି ଶବ ସତ୍କାର କରିଛନ୍ତି।